ପ୍ରେସମିଟ୍ରେ କହିଛନ୍ତି କି ଯେଉଁମାନେ ବିଜୁ ବାବୁଙ୍କୁ ଭଲ ପାଆନ୍ତି ତାଙ୍କ ପ୍ରତି ବିଜେପି ସରକାର ଅପମାନ କରିଛି। ରାଜ୍ୟ ସରକାର ଏ ନିଷ୍ପତ୍ତି ପରିବର୍ତ୍ତନ ନ କଲେ ବିଜେଡି ଚୁପ୍ ରହିବ ନାହିଁ। ଲୋକଙ୍କ ପାଖକୁ ଯିବୁ, ଆବଶ୍ୟକ ପଡ଼ିଲେ ରାସ୍ତାକୁ ଓହ୍ଲାଇବ ବିଜେଡି। କେବଳ ବିଜେଡି ନୁହେଁ, ଓଡ଼ିଶାର ଲୋକେ ଏହାକୁ ପ୍ରତିବାଦ କରିବେ ବୋଲି ପ୍ରତାପ ଜେନା କହିଛନ୍ତି।
ହେଉଛନ୍ତି ପଞ୍ଚାୟତର ମୁଖ୍ୟମନ୍ତ୍ରୀ। ବିଜୁ ବାବୁଙ୍କର ଏହି ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା ଦ୍ୱାରା ପଞ୍ଚାୟତରେ ସରପଞ୍ଚ, ପଞ୍ଚାୟତ ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ଗଠନ କରିବା ସୃଷ୍ଟି ହେଇଥିଲା ଏବଂ କ୍ଷମତାର ବିକେନ୍ଦ୍ରୀକରଣ ହେଇଥିଲା। ଗ୍ରାମାଞ୍ଚଳର ବିକାଶର ଗୋଟିଏ ବାଟ ଫିଟିଥିଲା ବିଜୁ ବାବୁଙ୍କ ଦ୍ୱାରା, ଯିଏକି ପ୍ରଥମ ସମଗ୍ର ଭାରତ ବର୍ଷରେ ବିଜୁ ବାବୁ ହିଁ ପ୍ରଥମ ବ୍ୟକ୍ତି ଯିଏ ଓଡ଼ିଶାରେ ପଞ୍ଚାୟତରାଜ ବ୍ୟବସ୍ଥା ଆରମ୍ଭ କରିଥିଲେ।